କେହି ନାହାନ୍ତି। ଆଉ ମୋତେ ଇଚ୍ଛା ହେଉଛି ଏଇଟା ଡବାଟା କାଟି ଧରି ପଳାନ୍ତି ଘରକୁ ନହେଲେ। ଦାଦାକୁ ବାଏ ବୋଲ ଦो। କଟକରେ ଦୀର୍ଘ 4 ବର୍ଷ ପରେ ମୁଁ ଆସିଛି। ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା କି ମୁଁ ଏକୁଟିଆ ଯିବି, ମାନବୀକୁ ନେଇକି ଫାର୍ଷ୍ଟ ଟାଇମ୍ ଯାଉଛି ଏକୁଟିଆ। ଓକେ, ଆସିଗଲା ଆମ। Hello friends, welcome back to new vlog. ତ ଆଜିର ବ୍ଲଗ୍ ସଞ୍ଜବେଳୁ ଷ୍ଟାର୍ଟ ହେଇଛି ଆଉ ଆଜିର ବ୍ଲଗ୍ ହେବ ବହୁତ ଇଣ୍ଟରେଷ୍ଟିଂ, କାହିଁକିନା ମୁଁ ତ ପୁଣି ଥରେ ଚାଲିଲି ଆଉ କୁଆଡ଼େ ଯାଉଛି ଆପଣମାନଙ୍କୁ ନିହାତି ସେୟାର କରିବି। ତ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିବ ତ ଲାଇକ୍ ନିହାତି କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ବହୁତ ଦିନ ପରେ ବସ୍ରେ ଜର୍ଣ୍ଣି ହେବ। ଆଉ ଏଇଠି ଆମ ଲଗେଜ୍ ଥୁଆ ହେଇଛି। ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା କି ମୁଁ ଏକୁଟିଆ ଯିବି, ମାନବୀକୁ ନେଇକି ଫାର୍ଷ୍ଟ ଟାଇମ୍ ଯାଉଛି ଏକୁଟିଆ। ଓକେ, ଆସିଗଲା ଆମ ବସ୍, ଆସିଗଲା, ଆମେ ଚାଲିଲୁ।
ମାନବିକ ତ ଫାର୍ଷ୍ଟ ଟାଇମ୍ ବସ୍ରେ ବସିଛି। ବସ୍ରେ ସିଟ୍ ବହୁତ ସାରା ଥିଲା, ତ ଆରାମସେ ବସିଗଲୁ ଆମେ। ତ ଷ୍ଟେସନରେ ପହଞ୍ଚିଲା ପରେ ବହୁତ ଭିଡ଼ ଅଛି ଷ୍ଟେସନରେ, ଆଉ ତାପରେ ଟ୍ରେନ୍ ବି ଡେରି ହେଇଗଲାଣି, ପ୍ରାୟ 2 ଘଣ୍ଟା ପାଖାପାଖି ଅପେକ୍ଷା କରିଛୁ ଆମେ।
ତ ବହୁତ ସମୟର ଅପେକ୍ଷା ପରେ ଆମ ଟ୍ରେନ୍ ଆସିକି ପହଞ୍ଚିଲା। ଟ୍ରେନ୍ଟା ପୁରା ଅଲଗା ପ୍ରକାର ସ୍ପେଶାଲ ଟ୍ରେନ୍, ପୁରା କ୍ଲିନ୍ କ୍ଲିନ୍। ମୁଁ ଏମିତି ଆଗରୁ ଟ୍ରେନ୍ରେ ଯାଇନି, ଯେଉଁ ଟ୍ରେନ୍ ଯାଇଛି ଚଳିବ, ଏତେ କ୍ଲିନ୍ କେଉଁ ଟ୍ରେନ୍ ନାହିଁ। ତ ଚલો, ଆଜିର ଜର୍ଣ୍ଣି କେମିତି ହେବ ଜଣା ନାହିଁ। ମାନବିକର ମୋର ଖାଲି। नहीं, दादा नहीं आएंगे बेटा, बाय। हाँ, दादा आएंगे आएंगे।
मामा, अंकल कैसे?
दादा को बाय बोल दो।
नहीं।
ସକାଳ ମାନବିକ ଏବେ ଉଠୁଛି, 7ଟା ବାଜିଲାଣି। ଟ୍ରେନ୍ରେ ବି ତାର ନିଦ ସେମିତି।
Good morning.
Good morning.
Mummy उठ गया।
मानवी उठ गया?
हाँ। मामा।
बोलो। ବସ୍, ଆଉ ଗୋଟେ ଷ୍ଟେସନ ପରେ ଓଡ଼ିଶାରେ ପହଞ୍ଚିଯିବି। ଏବେ ହେଇଗଲାଣି ପଲାସା। ଆଉ ମାନବିକର ନିଦ ତ ଭାଙ୍ଗୁନି, ସେ ଯୁଆଡ଼େ ଗଲେ ବି ଶୋଇବ, ଟ୍ରେନ୍ ହଉ କି ଘର ହଉ।
ତ ଯାହା ହଉ, ଏତେ ସମୟର ଯାତ୍ରା ପରେ ଆମେ ପହଞ୍ଚିଗଲୁ ବ୍ରହ୍ମପୁରରେ।
मामा, मामा।
ଆଉ ମାନବିକ ଉଠିକି ଏଠି ଖେଳୁଛି, ହେଇଗଲାଣି।
मामा।
ଟ୍ରେନଟା ଚାଲୁନି ତ ଲାଗୁଛି ଏମିତି ଆଗରେ ବଳଦ ଲାଗିଛନ୍ତି। ମାନବୀକୁ ମିଳିଗଲା ଗୋଟେ ସାଙ୍ଗ।
हमारे मंदिर जाना। दीदी, क्या? तो कल मैं कल इधर जा रही, मैं आपके लिए चीज लाने जा रही। अरे रुको।
बोलो।
मंदिर मंदिर, मंदिर, हाँ। तो मंदिर क्यों बोलता मंदिर?
वो छोटा है ना, इसलिए नहीं बोल सकता है।
ये लाइट आ गया, लाइट लाइट। देखो, ऊपर जाना क्या? ऊपर हाथ लगाना क्या? ऊपर ऐसे में हाथ लगाना क्या? दीदी, ये क्या है? टेन टेन दीदी।
मानवी, मजा आ रहा है दीदी के साथ?
हाँ। किसकी?
नहीं नहीं, उधर नहीं मानवी, उधर नहीं।
ए मानवी, अन्ना हुआ।
ତ ଦେଖନ୍ତୁ, ଫାଇନାଲି ମୁଁ ପହଞ୍ଚିଗଲି ଭୁବନେଶ୍ୱରରେ। ଆଉ ବହୁତ ଟାଇମ୍ ନେଉଛି ଟ୍ରେନ୍ଟା, ସ୍ପେଶାଲ ଟ୍ରେନ୍ ନା ସେଥିପାଇଁ। ଆଉ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଏ ଭିଡ଼ିଓରେ ଆଜି କି ପୁରା ବଗିଟାରେ ଆମେ ହିଁ ଅଛୁ, B4ରେ କେହି ନାହାନ୍ତି। ଆଉ ମୋତେ ଇଚ୍ଛା ହେଉଛି ଏଇଟା ଡବାଟା କାଟି ଧରି ପଳାନ୍ତି ଘରକୁ ନହେଲେ। ଆଉ ଅଛୁ ଆମେ, ଇଏ ଜଣେ ଯାଉଛନ୍ତି, ହଁ, ସିଏ ଯାଉଛନ୍ତି କଟକ, ଆଉ ମୋ ପୁତ୍ରମଣି ଏଠି ବସିଛନ୍ତି, ବାସ୍, ଆଉ କେହି ନାହାନ୍ତି ଏଠି ବର୍ତ୍ତମାନ। କିନ୍ତୁ ଭୁବନେଶ୍ୱରରୁ କଟକ ଯିବା ପାଇଁ ପୁରା ଘଣ୍ଟାଟେ ଲାଗିଯିବ, ଅପଡେଟ୍ ଯାହା ଦେଖାଉଛି। ଫାଇନାଲି ମୁଁ ମୋ ଡେଷ୍ଟିନେସନରେ ପହଞ୍ଚିଗଲି କଟକରେ। ଦୀର୍ଘ 4 ବର୍ଷ ପରେ ମୁଁ ଆସିଛି।
ऑटो में नहीं, गाड़ी में जाएंगे।
ତ ମାନବିକ ତାର ଏଠି କାଖ ହେଇଗଲାଣି ଆସିକିରି, ତାର ତ ଆରାମ ନା। ତ ଚାଲ ଘରକୁ ଯିବା ଏବେ। ଆଉ ଅପେକ୍ଷା କରିବାକୁ ଆଉ ପେସେନ୍ସ ନାହିଁ।